ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇକି ଆସିଛି। ତାହା ହେଉଛି ବାଇବେଲର ପ୍ରଥମ ପୁସ୍ତକ ଆଦି ପୁସ୍ତକରେ ବର୍ଣ୍ଣନା କରାଯାଇଥିବା ସେହି ସୃଷ୍ଟିର କାହାଣୀ। ଆପଣ ଟିକିଏ ଚିନ୍ତା କରନ୍ତୁ କି ଆମେ ଗୋଟିଏ ଅତି ସୁନ୍ଦର ଦୁନିଆରେ ରହୁଛନ୍ତି। ନିଜ ଚାରିପଟେ ଟିକେ ଲକ୍ଷ୍ୟ କରନ୍ତୁ। ଆକାଶ, ବାଦଲ, ଜୀବଜନ୍ତୁ, ଗଛଲତା ଏବଂ ପାଣି, ଏପରିକି ମନୁଷ୍ୟକୁ ଦେଖନ୍ତୁ। କ'ଣ ଆପଣ କେବେ ଭାବିଛନ୍ତି କି ଏହି ସମସ୍ତ ବିଷୟ ଆସିଲା କେଉଁଠୁ? ବହୁତ ଲୋକ ଆଶ୍ଚର୍ଯ୍ୟ ହୁଅନ୍ତି କି ଏହି ଦୁନିଆର ଆରମ୍ଭ କେମିତି ହେଲା। କିନ୍ତୁ ପବିତ୍ର ଶାସ୍ତ୍ର ବାଇବେଲ କହେ କି ପରମେଶ୍ୱର ଏହି ଦୁନିଆକୁ ସୃଷ୍ଟି କଲେ। ତେବେ ଆସନ୍ତୁ ଆମେ ଏହି କାହାଣୀକୁ ଟିକିଏ ବିସ୍ତାର ରୂପରେ ବୁଝିବାକୁ ଚେଷ୍ଟା କରିବା। ପ୍ରେଜ୍ ଦ ଲର୍ଡ଼। ମୁଁ ଜାକିରିଆ ପୂର୍ତ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଆମ ଚ୍ୟାନେଲ ସହିତ ଜଡ଼ିତ ହୁଅନ୍ତୁ, ଯେପରି ଆଗକୁ ଏହିପରି ପରମେଶ୍ୱର ଓ ତାଙ୍କ ଲୋକଙ୍କ ବିଷୟରେ ଅଧିକ ଜାଣିପାରିବେ। ଆସନ୍ତୁ ଆମେ ଦେଖିବା ପରମେଶ୍ୱରଙ୍କ ଦ୍ୱାରା ରଚନା କରାଯାଇଥିବା ସେହି ସୃଷ୍ଟିର କାହାଣୀ। ପବିତ୍ର ବାଇବେଲ କହେ ପରମେଶ୍ୱର ଏହି ଦୁନିଆକୁ ସୃଷ୍ଟି କଲେ, ଯାହାକି ଆଦ୍ୟରେ ପରମେଶ୍ୱର ଆକାଶ ଏବଂ ପୃଥିବୀର ସୃଷ୍ଟି କଲେ। ପ୍ରଥମରେ ପୃଥିବୀର କୌଣସି ଆକାର ନଥିଲା ଏବଂ ଶୂନ୍ୟ ଥିଲା। ସମୁଦ୍ର ମଧ୍ୟରେ ଅନ୍ଧକାର ଥିଲା, ଆଉ ପରମେଶ୍ୱରଙ୍କ ଆତ୍ମା ଜଳ ଉପରେ ବ୍ୟପ୍ତ ଥିଲା। ସେତେବେଳେ ପରମେଶ୍ୱର କହିଲେ, ଆଲୋକିତ ହେଉ, ଏବଂ ଆଲୋକ ହେଲା। ପରମେଶ୍ୱର ସେହି ଆଲୋକକୁ ଦେଖିଲେ ଆଉ ସେ କହିଲେ, ଏହା ଅତି ଉତ୍ତମ। ସେତେବେଳେ ପରମେଶ୍ୱର ଆଲୋକକୁ ଅନ୍ଧକାରରୁ ଅଲଗା କଲେ। ପରମେଶ୍ୱର ଆଲୋକର ନାମ ଦିନ ଏବଂ ଅନ୍ଧକାରର ନାମକୁ ରାତ୍ରି ବୋଲି ରଖିଲେ। ଦ୍ୱିତୀୟ ଦିନରେ ପରମେଶ୍ୱର କହିଲେ, ଜଳ ମଧ୍ୟରେ ଅନ୍ତର ହୋଇ ଜଳକୁ ଦୁଇ ଭାଗରେ ବିଭକ୍ତ କରୁ। ସେତେବେଳେ ପରମେଶ୍ୱର ଜଳ ମଧ୍ୟରେ ଅନ୍ତର କରି ତାର ନୀଚସ୍ଥ ଜଳ ଏବଂ ତାର ଉପରିସ୍ଥ ଜଳକୁ ଦୁଇ ଭାଗ କରିଦେଲେ, ଆଉ ସେପରି ହିଁ ହେଲା। ପରମେଶ୍ୱର ସେହି ଅନ୍ତରକୁ ଆକାଶ ବୋଲି କହିଲେ। ତୃତୀୟ ଦିନରେ ପରମେଶ୍ୱର କହିଲେ, ପୃଥିବୀର ଜଳ ଗୋଟିଏ ସ୍ଥାନରେ ଏକତ୍ର ହେଉ, ଯାହାଦ୍ୱାରା କି ଶୁଖିଲା ଭୂମି ଦେଖାଯାଉ। ଆଉ ସେପରି ହିଁ ହେଲା। ପରମେଶ୍ୱର ସେହି ଶୁଷ୍କ ଭୂମିର ନାମ ପୃଥିବୀ ବୋଲି ରଖିଲେ ଏବଂ ଯେଉଁ ଜଳ ଏକତ୍ର ହୋଇଥିଲା ତାକୁ ସମୁଦ୍ରର ନାମ ଦେଲେ। ପରମେଶ୍ୱର ଦେଖିଲେ ତାହା ଉତ୍ତମ। କିନ୍ତୁ ଭୂମି ଏପର୍ଯ୍ୟନ୍ତ ଶୂନ୍ୟ ଥିଲା। ସେତେବେଳେ ପରମେଶ୍ୱର ପୃଥିବୀକୁ ସମସ୍ତ ପ୍ରକାରର ଗଛଲତାକୁ ଉତ୍ପନ୍ନ କରିବା ପାଇଁ ଆଦେଶ ଦେଲେ, ଆଉ ତାହା ସେପରି ହିଁ ହେଲା। ପୃଥିବୀ ସମସ୍ତ ପ୍ରକାରର ଗଛଲତା ଉତ୍ପନ୍ନ କଲା, ଯେଉଁଥିରେ ସମସ୍ତ ପ୍ରକାରର ଫଳ ଉତ୍ପାଦକ ଗଛଗୁଡ଼ିକ ଥିଲା। ଆଉ ପରମେଶ୍ୱର ଦେଖିଲେ କି ଏହି ସବୁ ଉତ୍ତମ। ଚତୁର୍ଥ ଦିନରେ ପରମେଶ୍ୱର ଦିନକୁ ଉଜ୍ଜଳ କରିବା ପାଇଁ ସୂର୍ଯ୍ୟ ଏବଂ ରାତ୍ରିରେ ଟିକିଏ ଆଲୋକ ଦେବା ପାଇଁ ଚନ୍ଦ୍ର ଓ ତାରାଗଣଙ୍କୁ ଉତ୍ପନ୍ନ କଲେ। ପରମେଶ୍ୱର ଏହି ତାରାଗଣଙ୍କୁ ଆକାଶରେ ଏଇଥିପାଇଁ ରଖିଲେ, କାରଣ ସେମାନେ ପୃଥିବୀକୁ ଆଲୋକ ଦେଇପାରିବେ। ଆଉ ପରମେଶ୍ୱର ଦେଖିଲେ ଏହା ଉତ୍ତମ। କିନ୍ତୁ କୌଣସି ଜୀବିତ ପ୍ରାଣୀ ଏପର୍ଯ୍ୟନ୍ତ ପୃଥିବୀରେ ନଥିଲା। ସେଥିପାଇଁ ପଞ୍ଚମ ଦିନରେ ପରମେଶ୍ୱର କହିଲେ, ମୁଁ ମହାସାଗରକୁ ଜୀବିତ ପ୍ରାଣୀଙ୍କ ଦ୍ୱାରା ପରିପୂର୍ଣ୍ଣ ହେବା ପାଇଁ ଆଜ୍ଞା ଦେଉଛି, ଆଉ ମୁଁ ପକ୍ଷୀମାନଙ୍କୁ ପୃଥିବୀର ଉପରେ ଉଡ଼ିବା ପାଇଁ ଆଜ୍ଞା ଦେଉଅଛି। ସେଥିପାଇଁ ପରମେଶ୍ୱର ବୃହତ୍ ବୃହତ୍ ଜଳଜୀବ ଓ ସମୁଦ୍ରରେ ପହଁରୁଥିବା ସମସ୍ତ ଜୀବିତ ପ୍ରାଣୀମାନଙ୍କୁ ସୃଷ୍ଟି କଲେ। ସେ ସମସ୍ତ ପ୍ରକାରର ପକ୍ଷୀମାନଙ୍କୁ ମଧ୍ୟ ସୃଷ୍ଟି କଲେ। ପରମେଶ୍ୱର କହିଲେ, ଏହା ଉତ୍ତମ। ପୁଣି ସେହି ଜୀବଜନ୍ତୁଙ୍କୁ ଆଶୀର୍ବାଦ ଦେଇ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୋଇ ସମୁଦ୍ରର ଜଳକୁ ପରିପୂର୍ଣ୍ଣ କର ଏବଂ ପକ୍ଷୀ ମଧ୍ୟ ବୃଦ୍ଧି ହେଉନ୍ତୁ। କିନ୍ତୁ ପୃଥିବୀ ଏପର୍ଯ୍ୟନ୍ତ ଶୂନ୍ୟ ଥିଲା। ଷଷ୍ଠ ଦିନରେ ପରମେଶ୍ୱର କହିଲେ, ମୁଁ ପୃଥିବୀରେ ସବୁ ପ୍ରକାରର ଗ୍ରାମ୍ୟ ପଶୁ, ବନ୍ୟ ପଶୁ ଏବଂ ଉରଗାମୀ ଜନ୍ତୁଗଣ ଉତ୍ପନ୍ନ କରିବି, ଏବଂ ସେପରି ହିଁ ହେଲା। ପରମେଶ୍ୱର ଦେଖିଲେ କି ଏହା ଉତ୍ତମ। ପୁଣି ପରମେଶ୍ୱର କହିଲେ, ଆମ୍ଭେ ମନୁଷ୍ୟକୁ ଆପଣା ସ୍ୱରୂପରେ ନିର୍ମାଣ କରୁ। ସେଥିପାଇଁ ପରମେଶ୍ୱର ଆଦମଙ୍କୁ ସୃଷ୍ଟି କଲେ ଏବଂ ହବାଙ୍କୁ ସୃଷ୍ଟି କଲେ। ପୁଣି ପରମେଶ୍ୱର ତାଙ୍କୁ ଆଶୀର୍ବାଦ କରି କହିଲେ, ତୁମ୍ଭର ଅନେକ ସନ୍ତାନ ପୃଥିବୀରେ ପରିପୂର୍ଣ୍ଣ ହେଉନ୍ତୁ ଏବଂ ସେଥିର ଅଧିକାର କରନ୍ତୁ। ପୁଣି ପରମେଶ୍ୱର ମନୁଷ୍ୟକୁ ସମୁଦ୍ରର ମତ୍ସ୍ୟ, ଆକାଶର ପକ୍ଷୀ ଏବଂ ପୃଥିବୀରେ ରହୁଥିବା ସମସ୍ତ ଜୀବଜନ୍ତୁଙ୍କ ଉପରେ ଅଧିକାର ଦେଲେ। ବର୍ତ୍ତମାନ ପରମେଶ୍ୱର ସବୁ ଦିଗକୁ ଦେଖିଲେ ଏବଂ ସେ ନିଜ ଦ୍ୱାରା ସୃଷ୍ଟି କରାଯାଇଥିବା ସମସ୍ତ ବିଷୟକୁ ନେଇ ବହୁତ ଖୁସି ଥିଲେ। ତାଙ୍କ ରଚନାର କାର୍ଯ୍ୟ ସମାପ୍ତ ହେଲା ପରେ ପରମେଶ୍ୱର ଯାହା କିଛି ସୃଷ୍ଟି କରିଥିଲେ, ସେସବୁକୁ ପୁଣି ଥରେ ନିରୀକ୍ଷଣ କଲେ ଏବଂ ସପ୍ତମ ଦିନ ପରମେଶ୍ୱର ବିଶ୍ରାମ କଲେ। ଏହା ଥିଲା ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟିର ରଚନା ବିଷୟର କାହାଣୀ। ଏହି କାହାଣୀ ଆମକୁ ଏହି ଶିକ୍ଷା ଦିଏ କି ଆମେ ଆମ ଚାରିପାଖରେ ଥିବା ସମସ୍ତ ବିଷୟକୁ ଯତ୍ନ ନେବା ଉଚିତ, କାରଣ ଆମେ ଦେଖିଲୁ କି ମନୁଷ୍ୟର ପୂର୍ବରେ ପରମେଶ୍ୱର ଗଛଲତାକୁ ସୃଷ୍ଟି କଲେ। ପରମେଶ୍ୱର ସବୁ ପ୍ରକାରର ଜଳଜୀବ, ପଶୁପକ୍ଷୀ ଓ ଜୀବଜନ୍ତୁମାନଙ୍କୁ ସୃଷ୍ଟି କଲେ ଏବଂ ମନୁଷ୍ୟକୁ ସମସ୍ତଙ୍କ ଉପରେ ଅଧିକାର ଦେଲେ। ଏହି ଅଧିକାର ପରମେଶ୍ୱର ମନୁଷ୍ୟକୁ ଏଥିପାଇଁ ଦେଲେ, କାରଣ ସେ ମନୁଷ୍ୟକୁ ବହୁତ ଭଲ ପାଆନ୍ତି ଏବଂ ଏଥିପାଇଁ ତାକୁ ନିଜ ସ୍ୱରୂପରେ ହିଁ ସୃଷ୍ଟି କଲେ। କିନ୍ତୁ ପରମେଶ୍ୱର ମନୁଷ୍ୟକୁ ଏହି ଅଧିକାର ଏଥିପାଇଁ ଦେଇନାହାନ୍ତି କି ମନୁଷ୍ୟ ଏହି ସମସ୍ତ ବିଷୟକୁ ନଷ୍ଟ କରୁ, ବରଞ୍ଚ ଏଥିପାଇଁ ଦେଲେ ଯାହାଦ୍ୱାରା କି ମନୁଷ୍ୟ ଏହି ସମସ୍ତ ଜିନିଷ ଦ୍ୱାରା ଲାଭପ୍ରାପ୍ତ ହେଉ ଏବଂ ତା'ର ଯତ୍ନ କରୁ ଏବଂ ପୃଥିବୀ ମଧ୍ୟରେ ତାକୁ ସନ୍ତୁଳନ କରି ରଖୁ। ତେବେ ଆଶା କରେ ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିବ। ଯଦି ଆପଣ ପରମେଶ୍ୱର ଓ ତାଙ୍କ ଲୋକ ଓ ତାଙ୍କ ସହିତ ଜଡ଼ିତ ଥିବା କାହାଣୀ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ସହିତ ଜଡ଼ିତ ରୁହନ୍ତୁ। ଧନ୍ୟବାଦ। Praise the Lord. God bless you.